ପଳେଇବି ଏଇ ବାଟେ, ସେ ହଉଛନ୍ତି, ମୁଁ ଯାଉଛି ଏଇ ବାଟେ।
ଫାଙ୍କା ଟାଇମ୍ର ଲିଜା ଘରେ ରହିବ, ମୁଁ ଯାଇକି ମୋର ବୁଲି ବୁଲାକି।
ତ ଆଙ୍କୁ ଏବେ ନେଇକି ଯିମି କୋଉଠିକି, ତାଙ୍କ ଘର ପାଖକୁ ଛାଡ଼ିତେ। ମୁଁ ପୁଣି ଡ୍ୟୁଟି ଆସିବି, ପୁଣି ହବ ଯଦି ମୁଁ ସନ୍ଧ୍ୟାବେଳକୁ ପୁଣି ମୁଁ ଯିବି। ଚାଲ ବର୍ତ୍ତମାନ ଯିବା। ଖରା ପୁରା ପ୍ରବଳ ଜୋର ହେଲାଣି। ମା କେବେ ଫ୍ରି ଟାଇମ୍ ଦେଖିକି ଯିବ ଆଉ। ଚାଲ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ, ସକାଳୁ ସକାଳୁ ମାନେ 9:30 10ଟା ପାଖାପାଖି ହେଇଗଲାଣି। ଆଉ ହୁଏତ ଆପଣ ଥମ୍ବନେଲ୍ ସବୁ ଦେଖିକି ଜାଣିନେଇଥିବେ ଯେ ଆମେ କେଉଁଠିକି ଯିବା କ'ଣ ନାହିଁ। ତ ମୁଁ ବର୍ତ୍ତମାନ ଏବେ ପଳେଇବି, ଡ୍ୟୁଟି ପଳେଇବି। ତ ଆସିକି 2ଟା ଖଣ୍ଡେ ବେଳକୁ ମୁଁ ଆସିକି ଆଙ୍କୁ ନେଇକି ଆଉ ଯିମି, କାହିଁକି ନା ତାଙ୍କର ତ ଆଗରୁ ମାନସିକ ହେରିକା ଥିଲା ତ ଅଛି। ତ ଯେହେତୁ ତାଙ୍କର ପୂଜା ଆଜି ହେଉଛି, ତେଣୁ ସେ ଯାଇକି ଆଜି ସେଠି ମାନସିକ ହେରିକା ଘଟ ହେରିକା ବଦଳିବା ତ ବଦଳିବେ। କ'ଣ ମାନସିକ କରିଥିଲେ ସେଟା ତ କହିବା କଥା ନୁହେଁ, କିନ୍ତୁ ସିଏ କହିବେ ଯେ କ'ଣ କରିଥିଲେ କହିବ ନା ସରିଲା ପରେ।
ସରିଲା ପରେ।
ତ ମାନସିକ ସେ କହିବେ ଯେ ସରିଲା ପରେ। ତାପରେ ମୁଁ ବି ଏବେ ବର୍ତ୍ତମାନ ଡ୍ୟୁଟି ପଳେଇବି। ତାପରେ ଆସିନା ଯାହା ହେବ, ଯଦି ମୁଁ ନ ଆସିପାରିନି ବସ୍ରେ ପଳେଇବ ହେଲା। ଯଦି ମୁଁ ନ ଆସିପାରିନି ତାହେଲେ ସେ ବସ୍ରେ ପଳେଇବେ। ଆଉ ବସ୍ରେ ପଳେଇବ ନା?
ବସ୍ ନୁହଁ।
ହଁ, କହିଲେ ମୁଁ ଖରାରେ ବସ୍ରେ ଯିବିନି। ତ ଓକେ, ଚାଲ ବର୍ତ୍ତମାନ ଯିବା। ତାପରେ କ'ଣ ହେଉଛି ଚଷମା ଟିକେ ପିନ୍ଧିବ, ହିରୋଇନ୍ ଟିକେ ହେଇବ। ୟେସ୍, ଓକେ, ଯାଉ ଚାଲିଲେ। ବାବା ଡେଲି ଏରକମ ଲୋ ମାଲୋ। ତ ଓକେ, ଚାଲ ବର୍ତ୍ତମାନ ଯିବା। ଖରା ପୁରା ପ୍ରବଳ ଜୋର ସାଙ୍ଗମାନେ, ବିଶ୍ୱାସ କରିବେନି ଏତେ ଜୋର ଖରା, ମାନେ ଘରୁ ବାହାରିବା ପୁରା ମୁସ୍କିଲ ହେଇପଡ଼ୁଛୁ, ପ୍ରବଳ ଜୋର।
ଜଲ୍ଦି ପଳେଇ ଆସିବ।
ଜଲ୍ଦି ପଳେଇ ଆସିବ।
ଆଇନେ ଯିବା ପୁଣି।
ବସ୍ରେ ପଳେଇବୁ, ବସ୍ରେ।
ତମେ ନ ନେଲେ ମୁଁ ଟିପୁ କହି ମତେ ନେଇକି ଛାଡ଼ିକି ଆଇବ।
ବସ୍ରେ ପଳେଇବୁ ନହେଲେ ଟ୍ରେକରରେ ପଳେଇବୁ।
ହଁ। ପଳାଅ, ମୋବାଇଲ ଆଉ ଦେମିନି, ମୋବାଇଲ ଆଉ ଦେମିନି। ଥରେ ଯାଅ, ଆସିନେ ନବ।
ଦିଅ, ଯିବା। ବର୍ତ୍ତମାନ ପହଞ୍ଚିଗନି ଆସି ଟିକେ ଦୋକାନ। ଆଉ ଯେହେତୁ ସେ ଆଜି ପଳେଇବ, ସେ ଯେହେତୁ ପଳେଇବ, ସେଥିପାଇଁ ମା କତିରୁ ହେଇକି ଟିକେ ଯାଏ। ମା ତ 8ଟା ନାଇଁ ହେଉଛୁ ତ ବୋଉ ପଳେଇବ। କେତେବେଳକୁ ଯିବ?
ଯିବ ଦ୍ୱିପହରକୁ ପରା।
ସେ ଦ୍ୱିପହରୁ ଯେହେତୁ ପଳେଇବ, ଆଉ ମାଆକୁ କହୁଥିଲା ସେ ଯିବା ପାଇଁ, କିନ୍ତୁ ମା ହଉଛୁ ଯିବନି, କହୁଛୁ ମୁଁ ଯିମିନି, ପରେ ଯିମି। ଚାଲ।
ଯାଉ ନଣନ୍ଦ ଭାଉଜ ଯାଇକି ତୁ ପରା ଯିବୁ ରାତିକି।
ହଁ, ତ ଚାଲ, ମୁଁ ବର୍ତ୍ତମାନ ପଳେଇବି ଡ୍ୟୁଟି। ଆସିଲେ ତାପରେ ଦ୍ୱିପହରକୁ ତ 2ଟା ଖଣ୍ଡେ ବେଳକୁ ତାପରେ ନେଇକି ଯିବି। ଚାଲ ଯିବା। ମାନେ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଅଫିସରେ। ତ ଏଠି ଅଫିସ କାମ ସରିଲେ ପୁଣି ତାଙ୍କୁ ଖାଇବା ଟାଇମ୍ 2ଟା ବେଳେ ତାଙ୍କୁ ନେଇକି ଯାଇକି ପୁଣି ମୋତେ ସବୁ ରଙ୍ଗ ଜିନିଷ ହେରିକା କିଣିବାକୁ ପଡ଼ିବ, ଯେଉଁ ମାଠିଆ ହେରିକା ଆଉ ପୁଣି ଫଳମୂଳ ହେରିକା ଯାହା ଯିବାର ଅଛି, ତାଙ୍କୁ ନେଇକି ଆସିଲେ ଯାଇ କିଣାକୁଣି ହେରିକା କଲେ ଯାଇକି ଆମେ ଯିବା। ତ ଚାଲ ବର୍ତ୍ତମାନ ଟିକେ କାମ ହେରିକା ସାରିସୁରାଇକି ଯେତେ ଶୀଘ୍ର ହେବ ମୁଁ ବାହାରିବା ପାଇଁ ଚେଷ୍ଟା କରିବି। ଆଉ ନହେଲେ ସେ ଫୋନ୍ କରି କରି ଅବସ୍ଥା ରଖିବେନି।
A few moments later.
ସମୟ ଅଲରେଡ଼ି 2ଟା ଖଣ୍ଡେ ହେଇଗଲାଣି। ତାଙ୍କୁ ମୁଁ ନେବା 1:30 ମୁଁ ଭାବିଥିଲି ତାଙ୍କୁ ନେଇକି ଯିବି ବୋଲି, କିନ୍ତୁ ନେଇ ହେଲା ନାହିଁ। ତ ସମୟ ଅଲରେଡ଼ି ହେଇଗଲାଣି, ସେମାନେ ବାରମ୍ବାର କଲ୍ କଲେଣି। ତ ଚାଲ ବର୍ତ୍ତମାନ ଯିବା, ନେଇ ନୁଆଇକି ତାଙ୍କୁ ଯିବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲି ଘର। ଏ ବର୍ତ୍ତମାନ ଭାରି ଭରା ସରିଲାଣି, ବାହାରିକି ରେଡ଼ି ନା ଘରକୁ ଯିବ ବୋଲି ଖାଲି।
ଫୋନ ମାରି କହିଲ।
ହଁ, ଗୁନୁ ଯିବ ନା କ'ଣ?
ହଁ।
ହଁ, ଗୁନୁ ଯିବୁ ତୁ?
ମତେ ନଉଛନ୍ତି।
ତତେ ନଉଛନ୍ତି ମାନେ ତତେ କହିଲା ମତେ ନଉଛନ୍ତି।
ମୁଁ ନେଇକି ଯାଇଛି।
ତୋର ନବାକୁ ଇଚ୍ଛା ନାହିଁ, ମୁଁ କହିଲି ଯାଉ ଗୋଟେ ବୁଲି ଆସ।
ମୁଁ କହିଲିଣି ନା ଯିମି ବୋଲି।
ନା, ଏ ଗୁନୁ କହୁଛୁ, ମୁଁ କହିଲି ତତେ ନେଇତେ ଇଚ୍ଛା ନାହିଁ, କିନ୍ତୁ ତୁ ଗୋଟେ ଯିବୁ ଗୋଟେ ସବୁଆଡ଼େ ସମସ୍ତଙ୍କ ହାତରେ ଯାଉ ବୋଲି ତତେ ଗୋଟେ ନବା କଥା। ଆଉ ଯେହେତୁ ମା ଯିବନି,
ମୁଁ ନେଇଛି।
ଯେହେତୁ ମା ତାର ଯିବନି, ସେଥିପାଇଁ ତାକୁ ନବା କଥା। ଆଉ
ମା ଯାଇଥିଲେ ସେ ବି ଯାଇଥାନ୍ତେ।
ଏଇ ଗୁନୁ। ହଁ, ସିଏ ସବୁଆଡ଼କୁ ତାହେଲେ ଯିବ।
ହଁ, ସେ ମା ବି ଯାଇଥିଲେ, ସେ ବି ଯାଇଥାନ୍ତେ।
ଆଚ୍ଛା, ମା ତାର ଏଠି କାମ କରିବାରେ ବ୍ୟସ୍ତ ପରେ।
ଓକେ ସାଙ୍ଗମାନେ, ବର୍ତ୍ତମାନ ବାହାରି ବାହାରି ପୁରା ରେଡ଼ି ହେଇଯାଇଛେ। ଆଉ ଯୋଉ ତୁ ପଳିଆ, ତୁ କିଛି କହିବା ଦରକାର। ତ ଚାଲ ବର୍ତ୍ତମାନ ଯିବା, ଟାଇମ୍ ଅଲରେଡ଼ି।
ଯା, ମୁଁ ଫାଙ୍କା ବେଳେ ବୁଲିକି ଆଇବି। ସବୁ ପଳେଇଲେ ଘର ସମସ୍ତେ ହଇରାଣ ହେବେ, ବୁଝିଲି ନା?
ତ ମା ଯେହେତୁ ଆକ୍ଚୁଆଲି ସେ ଯାଇଥାନ୍ତା, ତ ଯାଇପାରିଲାନି, କାହିଁକିନା ସେ ସବୁ ଘରୁ ପଳେଇନା, ସେ ମା ତାର ବିକି ତାର ଖିଆ ଖୁଇରେ ବଡ଼ ହଇରାଣ ହେଇଯିବ।
ଯାଇଥାନ୍ତି ମୋର।
ଗୋଟେ ଗୋଟେ ଫଟୋ ମାରିଥା।
ଅଲଗା ଫାଙ୍କା ଟାଇମ୍ର ଲିଜା ଘରେ ରହିବ, ମୁଁ ଯାଇକି ମୋର ବୁଲି ବୁଲାକି।
ସେ ଯାଇଥାନ୍ତା। ତ ଆକୁ ଏବେ ନେଇକି ଯିମି କୋଉଠିକି, ତାଙ୍କ ଘର ପାଖକୁ ଛାଡ଼ିତେ। ମୁଁ ପୁଣି ଡ୍ୟୁଟି ଆସିବି, ପୁଣି ହବ ଯଦି ମୁଁ ସନ୍ଧ୍ୟାବେଳକୁ ପୁଣି ମୁଁ ଯିବି। ଚାଲ ବର୍ତ୍ତମାନ ଯିବା, ଖରା ପୁରା ପ୍ରବଳ ଜୋର ହେଲାଣି। ମା କେବେ ଫ୍ରି ଟାଇମ୍ ଦେଖିକି ଯିବ ଆଉ। ଚାଲ ଆଉ।
ବୋଉ ପାଖକୁ।
କିଏଟା ନେଇଗଲା ଗୁନୁକୁ ସେଇ ଯୋଉ ପଟାଟା, ଛୋଟିଆ ପଟାଟା ନେଇକି।
ସେଉ ଛୋଟିଆ ନଡ଼ିଆ।
ପଇସା କଥା ସବୁ ନବ।
ପେଣ୍ଟ ସାର୍ଟ ନେଇକି। ହଉ ଯାଅ, ମୁଁ ଆଉ ଫାଙ୍କା ଟାଇମ୍ରେ ମୁଁ ବୁଲିକି ଆଇବି। ଆଉ ତୁ ଘରେ ରହି, ମୁଁ 2 ଦିନ ଖଣ୍ଡେ ବୁଲିକି ଆଇବି।
ଚାଲ ବର୍ତ୍ତମାନ ଯିବା, ଆଉ କେତେବେଳେ ଛାଡ଼ିକି ପୁଣି ଆଣିବା। ଖରା ପୁରା ଅଲଗା ପ୍ରକାର କରୁଛି। ଭଲ।
ନା।
ଚାଲ, ବସ ବସ ବସ। ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମାର୍କେଟ। ମାର୍କେଟର କିଛିଟା ଆମର ଠାକୁରଙ୍କ ପାଇଁ ଫୁଲ ଫଳ ହେରିକା ଟିକେ ନେବାର ଅଛି। ଚାଲ ବର୍ତ୍ତମାନ ଯିବା, ଫୁଲ ଫଳ ହେରିକା ଟିକେ। ବର୍ତ୍ତମାନ ଟିକେ ଫୁଲ ନେବା ପାଇଁ ଆସିଛି, ଫୁଲ। ତାପରେ ଏଠି ଫଳ ଟିକେ ନେଇକି ରାଜା। ମଙ୍ଗଳା ଠାକୁରଙ୍କ ତ ଲାଗେ। ତ ବର୍ତ୍ତମାନ ଟିକେ ଫୁଲ ହେରିକା ନିଆ ନୁଇ ହେଇଗଲା, ତାପରେ ଏବେ ଯିବା। ଇଏ ହେଉଛି ମୋ ସାଙ୍ଗ, ଆମେ ସବୁ ସାଙ୍ଗରେ ପଢ଼ାପଢ଼ି କରୁଥିଲେ, ଆଜି ବିଜନେସ୍। ଆଉ ଏବେ ଯିବା ଟିକେ ଫଳ ହେରିକା ଟିକେ ନେଇ ନୁଇ, କାହିଁକିନା ଲିଜା ବାହାରେ ଠିଆ ହେଇଛନ୍ତି, ନେଇ ନୁଇ ପଳେଇବା। ଖରା ଏତେ ଜୋର, ପ୍ରବଳ ଜୋର ପୁରା ଖରା, ପୁରା ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର। ଛାଇକି ଟିକେ ଆଇଲା ବେଳକୁ ଶାନ୍ତି ଲାଗୁଛି ନା। ଆଉ ଏଠି ଥଣ୍ଡା ଲାଗିଛି ବୋଲି ଇଏ ଫ୍ୟାନ୍ ଦେଇକି ବସିଛି।
ଫଳ କିଣା ହଉଛି।
ଡ୍ରାଗନ ଫ୍ରୁଟ୍। ତ ଯାହା କିଛି ଫଳମୂଳ ହେରିକା ନେବାର ଥିଲା ଏବେ ନେଇଗଲା। ତାଙ୍କର ପୂଜା କରୁଥିଲେ ତାଙ୍କର। କେତେବେଳେ ପୂଜା ଆରମ୍ଭ? 4ଟା ଭିତରୁ ତାଙ୍କର ପୂଜା ଆରମ୍ଭ। ଗୋଟେ ମାତ୍ର ଫଟୋ ସାଙ୍ଗରେ ବର୍ତ୍ତମାନ ଚାଲିଲୁ।
ପଳେଇ ଆସିବ।
ହଁ, ତ ମୁଁ ବର୍ତ୍ତମାନ
ପଳେଇମି ସେଠି 5ଟା ବେଳକୁ।
ମୁଁ ବର୍ତ୍ତମାନ ଆକୁ ଛାଡ଼ିକି ଚାଲିଲି। କେତେବେଳକୁ ଆସିବା?
ବିଆଣସ ପଳେଇ ଆସିବ।
ତମେ ତ ଡାକୁନ।
ନା, କହୁଛି ବିଆଣସ ପଳେଇ ଆସିବ।
ହଉ, ତ ଆସିଲେ ଆଉ।
ହଉ, ଦେଖିକି ଯିବ।
ହଉ, ଓକେ, ମୁଁ ଚାଲିଲି। ଆଉ ଯେଉଁ ଜାଗାରେ ସେ ଲାଇଟ୍ ହେରିକା ଜଳୁଛି ମାଆଙ୍କର, ସେଇଠି ପୁରା ପୂଜା ହେରିକା ହେବ ଆଜି ରାତି ସାରା। କାଲି ତାପରେ ଯାହା ଇଏ ହେବ ଆଉ। ସେଇଠି ବର୍ତ୍ତମାନ ସେ ଲିଜା ହେରିକା ସବୁ ସେଇଠି ବର୍ତ୍ତମାନ ଅଛନ୍ତି। ଗୁନୁ, ଲିଜା, ବଡ଼ ମା ହେରିକା ସବୁ ସେଇ ଜାଗାରେ ଅଛନ୍ତି। ତ ଚାଲ ବର୍ତ୍ତମାନ ଆମେ ଘରକୁ ଯିବା, ତାପରେ ଯାଇକି ଆସିବା। ମୁଁ ବର୍ତ୍ତମାନ ଏବେ ଆସିକି ଡ୍ୟୁଟିରୁ ପହଞ୍ଚିକି ବର୍ତ୍ତମାନ ଏଇଠି ଠିଆ ହେଇକି ମାଆଙ୍କୁ ଦେଖୁଛି। ବର୍ତ୍ତମାନ ଚାଲି ଚାଲିକି ଆସୁଛନ୍ତି ପିଲର। ଆସିକି ପହଞ୍ଚିଗଲେ ଲୋ ବାବା। କ'ଣ?
ଘଟ ବୁଡେଇକି ଆସାନି ଯାଇ ଯିବ ସେଇଠି।
ହଁ।
ପୂଜା ତ ମେନ୍ ଘଟ ବୁଡା ହେଇନି, ମାନସିକ ଘଟ।
ବର୍ତ୍ତମାନ ଘଟ ହେରିକା ତାଙ୍କର ବୁଢ଼ା ହବ ବୋଲି ପୁରା ରେଡି। ଏବେ ବୁଢ଼ା ହବ ନା?
ହଁ, ମାନେ ହେଇନି, ଆସିଲେ ସମସ୍ତେ ମନ୍ତ୍ରୀ।
ପଳେଇବି ଏଇ ବାଟେ, ସେ ହଉଛନ୍ତି। ମୁଁ ଯାଉଛି ଏଇ ବାଟେ।
ନା।
ଆସି ପହଞ୍ଚିଲି କେଉଁଠି? ଲିଜା ଘର ପାଖରୁ ଆସିକି ବର୍ତ୍ତମାନ ପହଞ୍ଚିଲି ଦୋକାନ ପାଖରେ, କାହିଁକିନା ସେତେବେଳେ ମାଇଣ୍ଡଟା ଭଲ ଲାଗିଲାନି, ପଳେଇଆଇନି। କାହିଁକିନା ଗୋଟେ ଜଣେ ଅଫିସ୍ ଷ୍ଟାଫ୍ ସେ ମାନେ ଆଜି ତ ଚାଲିଗଲେ। ସବୁବେଳେ ହସୁଥିଲେ, କଥା ହେଉଥିଲେ, ଇଏ ହେଉଥିଲେ, ଆଜି ଚାଲିଗଲେ, ମାନେ ଭଲ ଲାଗିଲାନି। ମାନେ 4ଟା କତିରୁ ଶୁଣିକି ତାକୁ ଟୋଟାଲ୍ ଭଲ ଲାଗିଲାନି। ଆଉ ମା ତାର ଥିଲା ଦୋକାନର। ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ମା ପାଖରେ। ତାପରେ ବର୍ତ୍ତମାନ ଘରକୁ ଯିବା। ଆଉ ଆଜି ସେମାନେ ତ କେହି ନାହାନ୍ତି, ଆଉ ମା ତାର ଅଛି। ଗଲାବେଳେ ମାଆକୁ ଦେଖା କରି ଯାଇଥିଲି, ପୁଣି ଆଇଲା ବେଳେ ଦେଖା ହେଉଛୁ। ଭିଡ଼ିଓ ବି ଠିକ୍ ଭାବରେ ହେଇପାରିଲା ନାହିଁ, ନା କିସ କହୁଛୁ?
ଭିଡ଼ିଓ ହେଇପାରିଲାନି, ଆଉ ହବ କାର? ଲିଜା ତ ପଳେଇଲା ତା ବାପ ଘରକୁ, ପାଟ ଘର ଚାଲିବ। ମୁଁ ଯାଇଥାନ୍ତି ନା, ଗରମ ସକାଶେ ଗଲିନି। ମୁଁ ଯିମି ଉଡ଼ା ବେଳକୁ।
ତ ଆଜି ତା ବୋଉ ନାହିଁ, ଟିକେ ମନ ଦୁଃଖ କରୁଛୁ। ଆଉ ମନ ଦୁଃଖ ନା ଖୁସି ତୋର?
ଦୁଃଖ, ପ୍ରବଳ ଦୁଃଖ ମୋର ମନ।
ତ ମା ଯାଇଥାନ୍ତା, ଯାଇପାରିଲାନି, ପରେ ଯିବ କେତେବେଳେ ଦେଖିକି। ଆଉ ମୋତେ ବି ରହିବା ପାଇଁ କହୁଥିଲେ, ମୁଁ ବି ରହିପାରିଲିନି, କାହିଁକିନା ଟିକେ ମାନେ ପଳେଇଆଇନି, ମନଟା ଭଲ ଲାଗିଲାନି, ସେଥିପାଇଁ ପଳେଇ ଆଇଲି। ଆଉ ତ ଚାଲ ବର୍ତ୍ତମାନ ଯିବା ଘରକୁ, ଘର ପହଞ୍ଚିଲେ କଥା ହେବା। ଓକେ।